ନନ୍ଦପୁର ଥାନା ଅନ୍ତର୍ଗତ ବନମାଳୀପୁର ପଞ୍ଚାୟତର ଦେବଗନ୍ଧାଣା ଗ୍ରାମର ପଞ୍ଚାୟତ ଷ୍ଟଲରେ ଥିବା ଏକ କିଓସ୍କ ବ୍ୟାଙ୍କରେ ଦୁର୍ବୃତ୍ତମାନେ ଦୁଃସାହସିକ ଚୋରି କରିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ, ଉକ୍ତ କିଓସ୍କ ବ୍ୟାଙ୍କଟି କୁଜେଲ ଗ୍ରାମର ରାଜକୁମାର ଖିଲ ନାମକ ଯୁବକ ବ୍ୟକ୍ତି ଦୀର୍ଘ 2 ବର୍ଷ ଧରି ପରିଚାଳନା କରି ଆସୁଥିଲେ। ଗତ 16/1/2026 ରାତି ସମୟରେ ଦୁର୍ବୃତ୍ତମାନେ ପ୍ରଥମେ ଦୋକାନର ସଟର ଖୋଲିବାକୁ ଚେଷ୍ଟା କରି ବିଫଳ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ଦୋକାନର କାନ୍ଥ କଣା କରି ଭିତରକୁ ପ୍ରବେଶ କରି କିଛି ଯନ୍ତ୍ରାଂଶ ସହ ଟଙ୍କା ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ରାଜକୁମାର ଖିଲ ନନ୍ଦପୁର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଦୋକାନ ଭିତରୁ କଣ କଣ ଚୋରି ହୋଇଛି, ତାହା ପୋଲିସ ଉପସ୍ଥିତିରେ ସଟର ଖୋଲିବା ପରେ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ପୀଡ଼ିତଙ୍କ କହିବା ଅନୁସାରେ, ଦୁର୍ବୃତ୍ତମାନେ ପୂର୍ବଦିନ ମଧ୍ୟ ସଟର ଖୋଲିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ସେହି କ୍ରମରେ ଦ୍ୱିତୀୟ ଦିନ ପୁଣି ଚାବି ଭାଙ୍ଗି ସଟର ଖୋଲିବାରେ ବିଫଳ ହେବା ପରେ କାନ୍ଥ ଖୋଳି ଚୋରି କରାଯାଇଛି। ଏହି ଘଟଣା ପରେ ଅଞ୍ଚଳରେ ଦୁର୍ବୃତ୍ତମାନଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ନେଇ ସ୍ଥାନୀୟ ବାସିନ୍ଦାମାନେ ଆତଙ୍କିତ ଓ ଅସୁରକ୍ଷିତ ମନେ କରୁଛନ୍ତି। ଘଟଣାର ତଦନ୍ତ କରି ଦୁର୍ବୃତ୍ତମାନଙ୍କୁ ଶୀଘ୍ର ଗିରଫ କରିବାକୁ ଅଞ୍ଚଳବାସୀ ପୋଲିସ ପ୍ରଶାସନକୁ ଦାବି କରିଛନ୍ତି। ତେବେ ଏହି ଚୋର ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିବା ସହ ଏହା ସମ୍ପୃକ୍ତ କିଓସ୍କ ପରିଚାଳକକୁ ହଇରାଣ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଦୁର୍ବୃତ୍ତ କାର୍ଯ୍ୟ ହୋଇଥାଏ ବୋଲି ପୋଲିସ ସନ୍ଦେହ କରିଛି। କୋରାପୁଟ ଜିଲ୍ଲା ନନ୍ଦପୁରରୁ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।